ଆଜି ବି ଅଚଳ ବିଧାନସଭା ପ୍ରଶ୍ନକାଳ। ପୋଷ୍ଟର ଏବଂ ପ୍ଲାକାର୍ଡ ଧରି ବିରୋଧୀଙ୍କର ବିକ୍ଷୋଭ ପ୍ରଦର୍ଶନ। ଚାଷୀ ପ୍ରସଙ୍ଗରେ ଗର୍ଜିଲା ବିଜେଡି। କଳା ପଟି ପିନ୍ଧି କଂଗ୍ରେସର ପ୍ରତିବାଦ। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ଘୋଷଣା। ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ସୁରକ୍ଷା ପାଇଁ ଯୋଜନା। ପୁରୀରେ 1000 କୋଟି ଟଙ୍କା ବ୍ୟୟବରାଦରେ ହେବ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଏବଂ ଲାଇବ୍ରେରୀ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। ଖୁବ୍ ଶୀଘ୍ର ଦିଆଯିବ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର। ରାଉରକେଲା ରଘୁନାଥପାଲିରେ ମେଡିସିନ କମ୍ପାନୀ ମ୍ୟାନେଜରଙ୍କର ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହ। ଅନ୍ୟ ଦୁଇ ଜଣଙ୍କ ସହିତ ଭୋଜି କରୁଥିଲେ। ପୂର୍ବ ବିବାଦର ସମାଧାନ ପାଇଁ ହୋଇଥିଲେ ଏକାଠି। ଜଣକୁ ଅଟକ ରଖି ପୋଲିସର ପଚରାଉଚୁରା। ରାଜଧାନୀ ଦିଲ୍ଲୀରେ ଆତଙ୍କୀ ହମଲା ନେଇ ଆଲର୍ଟ। ଲସ୍କର ଏ ତୋଏବାର ଆଇଇଡି ଷଡ଼ଯନ୍ତ୍ର। ଟାର୍ଗେଟରେ ଲାଲକିଲ୍ଲା ଏବଂ ଚାନ୍ଦିନୀ ଚୌକ ଆଖପାଖ ମନ୍ଦିର। ଗୁଇନ୍ଦା ବିଭାଗର ସୂଚନା ପରେ ହାଇ ଆଲର୍ଟ। ଜୋର ଧରିଲା ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ମହାବିଦ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରୀ। ଗତକାଲି ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ କରିବାକୁ ଘୋଷଣା କରିଥିଲେ ସରକାର। ବାଦ୍ ପଡ଼ିଛି ଶୈଳବାଳା। 11 ବର୍ଷ ପରେ ଏକାମ୍ର କ୍ଷେତ୍ରରେ ଆଜି ହାଣ୍ଡିଭଙ୍ଗା ଯାତ। ଏକାଠି ହେବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ବାସୁଦେବ, ମା ପାର୍ବତୀ, କପିଳେଶ୍ୱର ଏବଂ ଶନୀଶ୍ୱର। ଖୁଣ୍ଟିଆ ଏବଂ ମଳିଆ ସେବାୟତଙ୍କ ବିବାଦ ଯୋଗୁଁ ବନ୍ଦ ରହିଥିଲା ଯାତ୍ରା।